Hello guys, welcome to Adda 247 OPSC। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି କାହିଁକି ଆମେ ଦେଖୁଛେ କି କ୍ଲାଇମେଟ୍ ଚେଞ୍ଜ ଯୋଗୁଁ କ'ଣ ହେଉଛି, ପୃଥିବୀର ଟେମ୍ପରେଚର ଧୀରେ ଧୀରେ ଅଧିକରୁ ଅଧିକ ହେଇ ଚାଲିଛି। କିନ୍ତୁ ଏଥିରେ ମଧ୍ୟ ଗୋଟେ ଚେଞ୍ଜ ଏଇଟା ଦେଖାଦେଇଛି କି ଯଦି ଆମେ ପୃଥିବୀର ଆଭରେଜ୍ ନେବା କି କେତେ ଟେମ୍ପରେଚର ଆଗକୁ ବଢ଼ିଛି, ଆଉ କେବଳ ଆମେ ୟୁରୋପକୁ ଦେଖିବା, ତାହେଲେ ଆମକୁ ଦେଖାଯିବ କି ୟୁରୋପ ୱାର୍ଲଡର ଆଭରେଜ୍ ଠାରୁ ଅଧିକା ଗରମ ହେଇଯାଇଛି। ହେଲା, ଆଉ ୟୁରୋପ କାରଣ ଅଧିକା ଗରମ ହେଉଛି, ଆଉ ଆମେ ଜାଣିଛେ ୟୁରୋପ କ'ଣ, ୟୁରୋପ ଆଉ ଯେଉଁ ଆମର କଣ୍ଟ୍ରି ଗୁଡ଼ାକ ଯେଉଁମାନେ କି ନର୍ଥ ପୋଲ୍ ଆଡ଼କୁ ବେଶୀ ରହୁଛନ୍ତି, ସେମାନଙ୍କର ତାପମାତ୍ରା ଅନ୍ୟ କଣ୍ଟ୍ରିମାନଙ୍କର ତୁଳନାରେ, ମାନେ ଆମେ କହିପାରିବା ସବ୍ ଟ୍ରପିକାଲ କିମ୍ବା ଇକ୍ୱେଟରାଲ କଣ୍ଟ୍ରିମାନଙ୍କ ତୁଳନାରେ ଯଦି ଆମେ ଆଭରେଜ ବାହାର କରିବା, ତାହେଲେ ତାଙ୍କର ଅଧିକା ରହୁଛି। ତ ଭିଡ଼ିଓର ପର୍ପଜ୍ ଏଇଟା କି କ'ଣ ଆକ୍ଚୁଆଲିରେ ଏମିତି କାହିଁକି ହେଉଛି, ଏଇଟା ଜାଣିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା କି why Europe is getting warmer fast, କ'ଣ ପାଇଁ ୟୁରୋପ ଗରମ ହେଉଛି। ତ ପିଲାମାନେ, ଗୋଟେ ରିପୋର୍ଟ ଆସିଥିଲା। ଠିକ୍ ଅଛି, ରିପୋର୍ଟଟା କ'ଣ ଆସିଥିଲା ନା, ରିପୋର୍ଟ ଆସିଥିଲା 2024ର ଗୋଟେ ରିପୋର୍ଟ ଆସିଥିଲା ପିଲାମାନେ, European State of Climate Report, ଯେଉଁଟା ଆପଣ ଦେଖିପାରୁଥିବେ, European State of Climate Report। ତ ଏ ରିପୋର୍ଟ କ'ଣ କହୁଛି, ଯେଉଁଟା ଆମେ ଷ୍ଟାର୍ଟିଂରେ ଡିସ୍କସ୍ କଲେ କି ପ୍ରି ଇଣ୍ଡଷ୍ଟ୍ରିଆଲ ଯେଉଁ ବେସ୍ ଲାଇନ୍ କୁହାଯାଏ, ପ୍ରି ଇଣ୍ଡଷ୍ଟ୍ରିଆଲ ବେସ୍ ଲାଇନ୍, ଅର୍ଥାତ୍ ଆମେ କଥା ହେଉଛେ 1850ରୁ 1900s, ଏଇ ଯେଉଁ ଟାଇମ୍ ପିରିୟଡ଼ଟା ପିଲାମାନେ, 1850sରୁ 900, ଏ ପିରିୟଡ଼ଟାକୁ ଆମେ କୁହନ୍ତି କି ପ୍ରି ଇଣ୍ଡଷ୍ଟ୍ରିଆଲ ଫେଜ୍। ଓକେ, ତ ଏଇ ଯେଉଁ ବେସ୍ ଲାଇନ୍ରୁ ଆଉ ଯଦି ଆମେ ଏବେ 2024 କାରଣ ରିପୋର୍ଟଟା ଦେଖିବା, ତାହେଲେ ଆମର ଟାର୍ଗେଟ୍ କ'ଣ ଅଛି ନା 1.5 ଡିଗ୍ରୀର ଆମେ ଟାର୍ଗେଟ୍ ନେଇଛନ୍ତି କି ଏ ଯେଉଁ କ୍ଲାଇମେଟ୍ ଅଚାନକ ସେ ଚେଞ୍ଜ ହେଉଛି, ତାକୁ ଆମେ 1.5 ଡିଗ୍ରୀ ଭିତରେ ଲିମିଟ୍ ରଖିବା ବୋଲିକି କଥାବାର୍ତ୍ତା ହେଉଛି। କିନ୍ତୁ 2024ରେ କ'ଣ ହେଲା, ଏଇ ଯେଉଁ ଟାର୍ଗେଟ୍ ଥିଲା ଆମର କି ୱାର୍ଲଡ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁ ହିଟ୍ ଯେଉଁ ଅର୍ଥରେ ବଢ଼ୁଛି, ତାକୁ ଆମେ 1.5ରୁ କମ୍ ରଖିବା ବୋଲି, କିନ୍ତୁ 2024ରେ ଆମେ ପ୍ରଥମ ଥର ପାଇଁ ଫେଲ୍ ହେଲେ ଆଉ 2024ରେ ବ୍ରିଚ୍ ହେଇଗଲା ଏଇ ଟାର୍ଗେଟଟା ଆମର 1.5ର। ଓକେ, ଏଇଟା ରିପୋର୍ଟ ସଜେଷ୍ଟ କରୁଛି। କିନ୍ତୁ ଯଦି ଆମେ ଦେଖିବା ୟୁରୋପର କେସ୍ରେ, ବୁଝିପାରୁଛନ୍ତି, ଯଦି ଆମେ ଦେଖିବା ୟୁରୋପର କେସ୍ରେ, ତ କ'ଣ ହେଇଛି, ୟୁରୋପ 1.5 ତ ୱାର୍ଲଡର ଆଭରେଜ କ୍ରସ୍ କରିଛି, ୟୁରୋପର କିନ୍ତୁ 2.4 ଡିଗ୍ରୀ କ'ଣ ହେଇଛି, ୟୁରୋପ 2.4 ଡିଗ୍ରୀ ଆପଣଙ୍କର ଅଧିକ ଗରମ ହେଇଯାଇଛି। ତ ଓଭିୟସଲି ଆମକୁ ଦେଖାଯାଉଛି କି ଦୁନିଆର ଆଭରେଜ ଆଉ ୟୁରୋପର ଆଭରେଜ ମଧ୍ୟରେ ପାଖାପାଖି ଆମେ କହିପାରିବା ଅଲମୋଷ୍ଟ ଗୋଟେ ଡିଗ୍ରୀର ଫରକ ରହୁଛି। ତ ୟା ପଛରେ କାରଣ କ'ଣ, ଏଇଟା ଆମକୁ ଜାଣିବାର ଅଛି। ଠିକ୍ ଅଛି, ତ କାରଣ ତ ଆପଣମାନେ ସମସ୍ତେ ଅଳ୍ପ ବହୁତ ଗେସ୍ କରିସାରିଥିବେ, କ୍ଲାଇମେଟ୍ ଚେଞ୍ଜ। ବଟ୍ ଏଇ କ୍ଲାଇମେଟ୍ ଚେଞ୍ଜ ରିଲେଟେଡ୍ ଆଉ କ'ଣ ଫ୍ୟାକ୍ଟର ଅଛି ଯେଉଁଟାକି ଯେଉଁ ଆମର ଟେମ୍ପରେଚର ଅଛି ତାକୁ ଆହୁରି ଅଧିକ ପୁସ୍ କରୁଛି। ଠିକ୍ ଅଛି, ତ ଦେଖନ୍ତୁ ପିଲାମାନେ, ଆମେ ଯଦି ୱାର୍ଲଡର ଗୋଟେ ମ୍ୟାପ୍ଟା ବନେଇବା, ମନେ କରନ୍ତୁ ରଫଲି ଏଇଟା ହେଲା ୱାର୍ଲଡ ଆମର। ଓକେ, ତ ଏଇଟାକୁ ଆମେ କହିଲେ ନର୍ଥ ପୋଲ୍ ଆଉ ଏଇଟାକୁ ଆମେ କହିଲେ ଆମର ସାଉଥ ପୋଲ୍। ଠିକ୍ ଅଛି, ତ ପିଲାମାନେ, ଯଦି ଆମେ ନର୍ଥ ପୋଲ୍କୁ ଦେଖିବା, ଠିକ୍ ଅଛି, ତ ଆମେ ଏଠି ଦୁଇଟା କେସ୍ ଦେଖିବା। ପ୍ରଥମ କେସ୍ ଆମେ ଦେଖିବା ଲ୍ୟାଣ୍ଡ ମାସ୍ ପିଲାମାନେ, ଲ୍ୟାଣ୍ଡ ମାସ୍ ହେଲା। ତ ଆମେ କ'ଣ ଦେଖିବାକୁ ପାଇବା କି ସାଉଥରେ ଯଦି ଆମେ ଲ୍ୟାଣ୍ଡ ମାସ୍ର କେସ୍ଟାକୁ ନେବା, ତାହେଲେ ସାଉଥ ପୋଲ୍ରେ ଲ୍ୟାଣ୍ଡ ମାସ୍ କ'ଣ ଅଛି? କମ୍ ଅଛି ପିଲାମାନେ। ହେଲା, କାହା ତୁଳନାରେ? ନର୍ଥ ପୋଲ୍ ତୁଳନାରେ କ'ଣ ଅଛି ନା ଲ୍ୟାଣ୍ଡ ମାସ୍ ଆମର କମ୍ ଅଛି, ପ୍ରଥମ କଥା। ତ ନର୍ଥ ପୋଲ୍ରେ ବେଶୀ, ସେକେଣ୍ଡ ସାଉଥ ପୋଲ୍ରେ କମ୍ ଅଛି। ଦ୍ୱିତୀୟ ଫ୍ୟାକ୍ଟର ଯେଉଁଟା ଆମେ ଲେଖିବା ପିଲାମାନେ, ସେଟା ହେଉଛି ଆମର କ'ଣ ହେବ? ଆଲବିଡୋ ପିଲାମାନେ, ଆଲବିଡୋ। ଆଲବିଡୋର ମାନେ କ'ଣ ପିଲାମାନେ? ଆଲବିଡୋର ମାନେ ହେଉଛି ରିଫ୍ଲେକ୍ଟିଂ, ଠିକ୍ ଅଛି, reflecting ability of a surface। ମାନେ କୋଉ ସରଫେସ୍ କେତେ ମାତ୍ରାରେ କ'ଣ ରିଫ୍ଲେକ୍ଟ କରିପାରିବ? Light reflecting ability of a surface। ତ ପିଲାମାନେ ମନେ ରଖିବ, ଆଲବିଡୋ ସବୁଠୁ ହାଇଏଷ୍ଟ ଯଦି ଆମେ ଦେଖିବା, ତାହେଲେ କାହାର ରୁହେ? ସ୍ନୋର ପିଲାମାନେ, ସ୍ନୋ। ଆଉ ସବୁଠୁ ଲୋଏଷ୍ଟ କାହାର ରୁହେ ପିଲାମାନେ? ତାହେଲେ ଆପଣ ମନେ ରଖିବେ କଂକ୍ରିଟ। କଂକ୍ରିଟ ପିଲାମାନେ, ସବୁଠୁ ଲୋ ରହିବ କାହାର? କଂକ୍ରିଟର। ଠିକ୍ ଅଛି, ତ କଂକ୍ରିଟର ସବୁଠୁ କମ୍ ରହିବ, ମାନେ କଂକ୍ରିଟ ଅଧିକ ଟେମ୍ପରେଚର ତାକୁ ଆବଜର୍ଭ କରିପାରେ। ଇଏ ସବୁଠୁ କମ୍ ଆବଜର୍ଭ କରେ, ଇଏ ସବୁଠୁ ବେଶୀ ଆବଜର୍ଭ କରେ ଲାଇଟ୍କୁ। ଅର୍ଥାତ୍ ଯିଏ ସବୁଠୁ କମ୍ ଆବଜର୍ଭ କରେ, ସେ ସବୁଠୁ ବେଶୀ ରିଫ୍ଲେକ୍ଟ କରିଦେଉଥିବ। ଠିକ୍ ଅଛି, ତ ଏଇଟା ହେଲା ଆମର ଦ୍ୱିତୀୟ କେସ୍। ତ ଏବେ ଦୁଇଟା କେସ୍କୁ ଯଦି ଆମେ ଦେଖିବା, ତାହେଲେ ଆମେ ଏଇଠି ଦେଖିଲେ ଆପଣମାନେ ଆଉ ଗୋଟେ କଥା ଜାଣିଥିବେ କି ଯେଉଁ ଲ୍ୟାଣ୍ଡମାସ୍ ଯଦି ଆମେ କମ୍ପେୟାର କରିବା ୱାଟର ବଡି ଆଉ ଲ୍ୟାଣ୍ଡମାସ୍ ଭିତରେ, ଠିକ୍ ଅଛି, ଗୋଟେ ଯଦି ଆମେ କମ୍ପାରିଜନ୍ ନେବା ୱାଟର ବଡି ଆଉ ଲ୍ୟାଣ୍ଡମାସ୍ ଭିତରେ, ତାହେଲେ ଆମେ ଗୋଟେ ଜିନିଷ ନୋଟିସ୍ କରିବା କି ଲ୍ୟାଣ୍ଡମାସ୍ ଇଜିଲି ଇଜି ଆଉ ଫାଷ୍ଟ କ'ଣ ହୁଏ? ଗରମ ହେଇଯାଏ।
ସେଠୁ ଆଟାକ୍ ଉପରେ କରୁଛନ୍ତି କି?
ଓକେ ପିଲାମାନେ, ସରି ସରି ସରି, ଟିକେ କାମ ଆସିଯାଇଥିଲା। ଠିକ୍ ଅଛି, ତ ଆମେ ଯଦି କମ୍ପେୟାର କରିବା ପିଲାମାନେ ୱାଟର ବଡି ଆଉ ଲ୍ୟାଣ୍ଡମାସ୍କୁ, ତାହେଲେ ଆମେ ଦେଖିବା ଯେଉଁ ଲ୍ୟାଣ୍ଡମାସ୍ଟା ସିଏ ଇଜି ଆଉ ଫାଷ୍ଟ ସେ କ'ଣ ହୁଏ? ଗରମ ହେଇଯାଏ। ଓକେ, କାହା ତୁଳନାରେ? ୱାଟର ବଡି ତୁଳନାରେ। ୱାଟର ବଡିଟା ଲେଟ୍ରେ ଗରମ ହୁଏ ଆଉ ଲେଟ୍ରେ ଥଣ୍ଡା ମଧ୍ୟ ହେଇଥାଏ, ଏଇଟା ଆମେ ସମସ୍ତେ ଜାଣିଛେ, ରାଇଟ୍? ତ ଏବେ ଦେଖ ପିଲାମାନେ, ନର୍ଥ ପୋଲରେ କ'ଣ ଅଛି ଆମେ କଥା ହେଲେ, ନର୍ଥ ପୋଲରେ ପିଲାମାନେ ଲ୍ୟାଣ୍ଡମାସ୍ଟା ବେଶୀ ଅଛି। ଯେହେତୁ ଲ୍ୟାଣ୍ଡମାସ୍ ବେଶୀ ଅଛି, କ'ଣ ହେଉଥିବ? ଇଏ ହିଟ୍ ମଧ୍ୟ ବେଶୀ ଆବଜର୍ଭ କରୁଥିବ। ଓକେ, ଆଉ ସେକେଣ୍ଡ କଥା ହେଲା ଆମେ ଦେଖୁଛେ କି ଚલો ହିଟ୍ ଆବଜର୍ଭ କାହିଁକି କରିବ? ଲ୍ୟାଣ୍ଡମାସ୍ ପାଇଁ, ବଟ୍ ସ୍ନୋ ବି ତ ଏଇଠି ପଡ଼ୁଛି, ରାଇଟ୍? ବଟ୍ ପ୍ରୋବ୍ଲେମ୍ କ'ଣ ହେଉଛି ପିଲାମାନେ, ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଓକେ, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ କ'ଣ ହେଉଛି ନା ଏଇ ବରଫ ଗୁଡ଼ାକ, ସ୍ନୋ ଗୁଡ଼ାକ ଯେଉଁଟା ଏଇଠି ଜମା ହେଇକି ଥିଲେ, ଗ୍ଲେସିୟର ଗୁଡ଼ାକ, ସ୍ନୋ ଗୁଡ଼ାକ ଯେଉଁଟା ନର୍ଥ ପୋଲରେ ଥିଲା, ସାଉଥ ପୋଲରେ ମଧ୍ୟ ଦୁଇପଟେ କ'ଣ ହେଉଛି, ଗ୍ଲେସିୟର ଗୁଡ଼ାକ ଆମର କ'ଣ ହେଉଛନ୍ତି? ମେଲ୍ଟ ହେଉଛନ୍ତି। ଯେତେବେଳେ ଗ୍ଲେସିୟର ଗୁଡ଼ାକ ମେଲ୍ଟ ହେବେ, ପ୍ରୋବ୍ଲେମ୍ କ'ଣ ହେବ ପିଲାମାନେ କୁହ? ଏଇ ଯେଉଁ ରିଫ୍ଲେକ୍ଟିଂ କ୍ୟାପାସିଟିଟା ଥିଲା ସ୍ନୋର ଆଉ ଗ୍ଲେସିୟରର, ଏଇଟା କ'ଣ ହେବ? ଆଲବିଡୋ ୟାର କ'ଣ ହେବ? କମି କମି ଯିବ ଧୀରେ ଧୀରେ। ଯେତେ ସ୍ନୋ ମେଲ୍ଟ ହେବ, ସେ କ'ଣ ହେବ? ୱାଟର ହେବ। ଆଉ ପିଲାମାନେ, ଆମେ ଏଇଠି କଥା ହେଲେ ପରା, ୱାଟର କ'ଣ କରିପାରେ? ଲେଟ୍ ଗରମ ହେବ, ଲେଟ୍ରେ ଅଲଦୋ ହେବ, କିନ୍ତୁ ଗରମ ହେବ। ଅର୍ଥାତ୍ ଏଇଠି କ'ଣ ହେବ? ଧୀରେ ଧୀରେ କ'ଣ ହେବ? ଇଏ ଗ୍ଲେସିୟର ମେଲ୍ଟ ହେଲା ପରେ ଯେଉଁ ୱାଟରଟା ହେବ, ଇଏ କ'ଣ କରିବ? ଇଏ କ'ଣ କରିବ? ଟେମ୍ପରେଚରକୁ ଆବଜର୍ଭ କରିବ। ବୁଝିପାରୁଛନ୍ତି ନା ନାଇଁ? ଟେମ୍ପରେଚରକୁ ଇଏ ଆବଜର୍ଭ କରିବା ଷ୍ଟାର୍ଟ କରିବ। ତ ଅଟୋମେଟିକଲି ଆମେ କ'ଣ ଦେଖିବା କି କ୍ଲାଇମେଟ୍ ଚେଞ୍ଜ ହେଉଛି, ଗ୍ଲେସିୟର ମେଲ୍ଟ ହେବ, ଗ୍ଲେସିୟର ମେଲ୍ଟ ହେଲା ଫଳରେ ୱାଟର ଟେମ୍ପରେଚର ବଢ଼େଇବ। ଏପଟେ ଯେହେତୁ ଲ୍ୟାଣ୍ଡମାସ୍ ଅଛି, ସେଥିପାଇଁ ଟେମ୍ପରେଚର ଆଉ ହିଟ୍ ମଧ୍ୟ ବଢ଼ୁଛି। ଏ ଦୁଇ ଜଣ ଯାକ କଣ୍ଟ୍ରିବ୍ୟୁଟ୍ କରିବେ କୋଉଥିପାଇଁ? ନର୍ଥ ପୋଲକୁ ଗରମ କରିବା ପାଇଁ। ବୁଝିପାରୁଛନ୍ତି ନା ନାଇଁ? ତାପରେ ଯଦି ଆମେ ଆଗକୁ ଟିକେ ଦେଖିବା, ତାହେଲେ ଆମେ କ'ଣ ଦେଖିବା କି ଗୋଟେ ଥର୍ଡ ଫ୍ୟାକ୍ଟର ମଧ୍ୟ ଏଇଠି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ସେ ଥର୍ଡ ଫ୍ୟାକ୍ଟରଟା କ'ଣ? ସେ ଥର୍ଡ ଫ୍ୟାକ୍ଟରଟା ହେଉଛି suspended air particle, suspended air or dust particle ପିଲାମାନେ, ଠିକ ଅଛି। ୟାକୁ ଏନଭାୟରମେଣ୍ଟରେ ଆପଣମାନେ ପଢ଼ୁଥିବେ ଏରୋସୋଲ ବୋଲି। ଏରୋସୋଲ ହେଲା, ଏରୋସୋଲ ଗୁଡ଼ାକ କ'ଣ? ଏୟାରରେ ଝୁଲୁଥିବା କିଛି ଗୁଡ଼େ କଣିକା। ଓକେ, ଏମାନେ କ'ଣ କରନ୍ତି? ଏମାନେ ଲାଇଟ୍କୁ ଏମାନେ ମଧ୍ୟ ରିଫ୍ଲେକ୍ଟ କରିଦିଅନ୍ତି। ଓକେ, ତ ଜେନେରାଲି ଆପଣମାନେ ଏନଭାୟରମେଣ୍ଟରେ ପଢ଼ୁଥିବେ କି ଏରୋସୋଲ ପାର୍ଟିକଲ ଗୁଡ଼ାକ ଯଦି ଏୟାରରୁ କମି କମି ଯିବ, ତାହେଲେ ଏୟାରର କ୍ୱାଲିଟି ବଢ଼ିଯିବ। ଓକେ, ଏଇଟା ଟ୍ରୁଥ୍ କି ଯଦି ଏରୋସୋଲ କମିଲା, ସସ୍ପେଣ୍ଡେଡ୍ ଏୟାର ପାର୍ଟିକଲ, ଧୂଳିକଣା ଗୁଡ଼ାକ, ଓକେ, ଏସବୁ କମିଗଲେ ତାହେଲେ ଏୟାରର କ୍ୱାଲିଟି ଭଲ ହେବ। କିନ୍ତୁ ଏମାନେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି, ଏ ଯେଉଁ ଏରୋସୋଲ ମାନେ କ'ଣ କରିବାରେ? ଆମର କ୍ଲାଉଡ୍ ଫର୍ମେସନ୍ କରିବାରେ ପିଲାମାନେ। କ୍ଲାଉଡ୍ ଫର୍ମେସନ୍ରେ ଏମାନେ ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ କ୍ଲାଉଡ୍ ଫର୍ମେସନ୍ ହୁଏ, ସୂର୍ଯ୍ୟାଲୋକଟା ପୃଥିବୀର ସର୍ଫେସ୍କୁ ପହଞ୍ଚି ପାରେ କି? ପହଞ୍ଚି ପାରେ ନାହିଁ, କାରଣ କ୍ଲାଉଡ୍ ନିଜେ ଗୋଟେ ହ୍ୱାଇଟ୍ ଜିନିଷ। ଆଉ ଆମେ ଜାଣିଛୁ କ୍ଲାଉଡ୍ ଯେହେତୁ ହ୍ୱାଇଟ୍, ତାହେଲେ ସେ କ'ଣ କରିବ? ରିଫ୍ଲେକ୍ଟ କରିଦେବ ସନଲାଇଟ୍ଟାକୁ ଉପର ଆଡ଼କୁ। ବଟ୍ ଯେହେତୁ ଏରୋସୋଲର ନମ୍ବର କମି କମି ଯାଉଛି, କ୍ଲାଉଡ୍ ଫର୍ମେସନ୍ ମଧ୍ୟ ଧୀରେ ଧୀରେ କ'ଣ ହେଉଛି? ୟୁରୋପରେ କମି କମି ଯାଉଛି। ଆଉ ଟେମ୍ପରେଚର କ'ଣ ହେଉଛି? ଏବେ ଇଜିଲି ସର୍ଫେସ୍କୁ ପହଞ୍ଚି ପାରୁଛି। ବୁଝିପାରୁଛନ୍ତି ତ? ମେନଲି ଏ ଯେଉଁ ତିନିଟା ଫ୍ୟାକ୍ଟର ଆପଣଙ୍କର ରହିଲା, ପ୍ରଥମ ଲ୍ୟାଣ୍ଡମାସ୍, ଦ୍ୱିତୀୟ ଆଲବିଡୋ, ତୃତୀୟ ଏରୋସୋଲ। ଏ ମଟେରିଆଲ ଗୁଡ଼ାକ ଯେହେତୁ ଦେଖାଯାଉଛି, ଏଇ ତିନିଟା ଫ୍ୟାକ୍ଟର ପାଇଁ କ'ଣ ହେଉଛି ୟୁରୋପରେ ଏବଂ ନର୍ଥ ପୋଲ୍ ଯଦି ଆମେ ସ୍ପେସିଫିକାଲି ପଏଣ୍ଟ ଆଉଟ୍ କରିବା ପାଇଁ ଚାହିଁବା, ତାହେଲେ କ'ଣ ହେଉଛି? ସେଥିପାଇଁ ୟାର ଟେମ୍ପରେଚରଟା ବଢ଼ି ବଢ଼ି ଚାଲିଛି। ଆଉ କ୍ଲାଇମେଟ୍ ଚେଞ୍ଜ ଗୋଟେ ଚତୁର୍ଥ ଫ୍ୟାକ୍ଟର ଆମର କ୍ଲାଇମେଟ୍ ଚେଞ୍ଜ, ଏଇଟା ଦୁନିଆ ସାରାରେ ଟେମ୍ପରେଚରକୁ ବଢ଼େଇ ବଢ଼େଇ ଚାଲିଛି। ତ ଏଇ ଯେଉଁ ଚାରିଟା ଫ୍ୟାକ୍ଟର ମିଶିକି ଏମାନେ କ'ଣ କରୁଛନ୍ତି? ଟେମ୍ପରେଚରକୁ ବଢ଼େଇ ଦେଉଛନ୍ତି। ଓକେ, ଆଶା କରୁଛି ଆପଣମାନଙ୍କୁ ବୁଝି ଆସିଯାଇଥିବ ଏଇ ଭିଡ଼ିଓର ପର୍ପସ୍ ଯାହା ଥିଲା, ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି କି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଉ। ଆଉ ଆଡ୍ଡା 247କୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ ଜରୁର କରନ୍ତୁ। Okay, thank you.